IT ସଚିବଙ୍କ ଗଞ୍ଜାମ ଗସ୍ତକୁ ପ୍ରବଳ ବିରୋଧ। ଆଜି ଭଞ୍ଜନଗରରେ କଳା ପଟି ପିନ୍ଧି ବିଜେପି କର୍ମୀଙ୍କ ପ୍ରତିବାଦ। ପାଣ୍ଡିଆନଙ୍କ ସୁରକ୍ଷାରେ ନିୟୋଜିତ କର୍ମଚାରୀଙ୍କ ବଦଳୁଛି ଡ୍ରେସ୍ କୋଡ୍। କାଲି ପିଙ୍କ ପରେ ଆଜି ବ୍ଲୁକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ପାଣ୍ଡିଆନଙ୍କୁ ପୁଣି ପ୍ରଦୀପଙ୍କ ଟାର୍ଗେଟ। କହିଲେ, ଓଡ଼ିଶାରେ ବଢୁଛି ରାଜନୈତିକ କ୍ରୀତଦାସ ବ୍ୟବସ୍ଥା। କଂଗ୍ରେସ କହିଲା, ନିଜ ସୀମା ଭିତରେ ରୁହନ୍ତୁ ସଚିବ। ସାଲୁଜା କହିଲେ, ପାଣ୍ଡିଆନଙ୍କୁ ସବୁଠି କାଳି ଏବଂ ଅଣ୍ଡା ମାଡ଼ କରିବ କଂଗ୍ରେସ। ଦିଲ୍ଲୀରେ ଜି-20 ବୈଠକ ପାଇଁ ଗୃହ ମନ୍ତ୍ରଣାଳୟର ବୈଠକ। ସୁରକ୍ଷା ପାଇଁ ନୋଡାଲ ଏଜେନ୍ସି ସହ ଅର୍ଦ୍ଧସାମରିକ ବଳର ଯବାନ ନିୟୋଜିତ। ସିଆରପିଏଫର 50ଟି ଟିମ୍ ପ୍ରସ୍ତୁତ। ଅତିଥିଙ୍କ ପାଇଁ ରହିଛି 300ଟି ବୁଲେଟ ପ୍ରୁଫ୍ ଗାଡ଼ି। ଦିଲ୍ଲୀ ଏନସିଆରର ନଅଟି ହୋଟେଲ ଓ ଦିଲ୍ଲୀରେ 23ଟି ହୋଟେଲରେ କରାଯାଇଛି ବ୍ୟବସ୍ଥା। ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ସମ୍ବୋଧନ ବେଳେ ହେଲେ ଭାବବିହ୍ୱଳ। ଲ୍ୟାଣ୍ଡର ଅବତରଣ କରିଥିବା ସ୍ଥାନର ନାଁ ଦେଲେ ଶିବଶକ୍ତି। ଚନ୍ଦ୍ରଯାନ 2ର ପଦଚିହ୍ନ ସ୍ଥଳକୁ ତ୍ରିରଙ୍ଗା ନାଁ ଦେଲେ ମୋଦି। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଘୋଷଣା। ବୈଜ୍ଞାନିକଙ୍କୁ ପ୍ରଶଂସା କରି କହିଲେ, ଅନ୍ଧାରୀ ମୁଲକରେ ପହଞ୍ଚି ଆମେ ଜାଳିଲୁ ଆଲୁଅ। ଚନ୍ଦ୍ରଯାନ ସାରା ମାନବ ଜାତି ପାଇଁ ଉପାଦେୟ। ମାମୁଁ ଘରେ 4 ଦିନ ବୁଲିଲାଣି ରୋଭର ପ୍ରଜ୍ଞାନ। ଆଉ 10 ଦିନ ଧରି ରହିବ କାର୍ଯ୍ୟକ୍ଷମ। ଚନ୍ଦ୍ରପୃଷ୍ଠରେ 500 ମିଟର ପର୍ଯ୍ୟନ୍ତ ଗଡ଼ି କରିବ ଗବେଷଣା। ଚନ୍ଦ୍ରପୃଷ୍ଠର ମୃତ୍ତିକାର ଗଠନ, ଖଣିଜ ତତ୍ତ୍ୱ ନେଇ ପରୀକ୍ଷା ସହ ଜଳ ଓ ଜୀବସତ୍ତାର କରୁଛି ସନ୍ଧାନ। ଉପରେ ଥାଇ ସବୁ ଦେଖୁଛି ଚନ୍ଦ୍ରଯାନ 2ର ଅର୍ବିଟର। ତାମିଲନାଡୁର ମଦୁରାଇ ଷ୍ଟେସନ ଜଙ୍କସନରେ ଭୟଙ୍କର ଅଗ୍ନିକାଣ୍ଡ। ଲକ୍ଷ୍ନୌ ରାମେଶ୍ୱରମ ଏକ୍ସପ୍ରେସର ଟୁରିଷ୍ଟ କୋଚ୍ରେ ଲାଗିଲା ନିଆଁ। 10 ଯାତ୍ରୀ ଜୀବନ୍ତ ଦଗ୍ଧ, 20 ଗୁରୁତର। ଗ୍ୟାସ୍ ସିଲିଣ୍ଡରରୁ ଅଚାନକ ନିଆଁ ଲାଗି ଅନ୍ୟ ବଗିକୁ ବ୍ୟାପିଥିବା ରେଲୱେ ଅଧିକାରୀଙ୍କ ସୂଚନା। ଭୁବନେଶ୍ୱରକୁ ଜୋନାଲ ସ୍ମାର୍ଟ ସିଟି ଆୱାର୍ଡ। ପୂର୍ବାଞ୍ଚଳରେ ଶ୍ରେଷ୍ଠ ସ୍ମାର୍ଟ ସିଟି ସହର ବିବେଚିତ ଇନ୍ଦୋରକୁ ମିଳିଲା ଜାତୀୟ ସ୍ମାର୍ଟ ସିଟି ପୁରସ୍କାର। ଶ୍ରେଷ୍ଠ ରାଜ୍ୟ ପୁରସ୍କାରରେ ସମ୍ମାନିତ ହେଲା ମଧ୍ୟପ୍ରଦେଶ।